ହାଏ ଫ୍ରେଣ୍ଡ, ନମସ୍କାର। SM ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆଉ ଏକ ପିଅନ ଚାକିରି ସମ୍ପର୍କରେ। ଯଦି ଆପଣମାନେ ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍ +2 ପାସ୍ କରିଛନ୍ତି ଏବଂ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ପିଅନ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ମନରେ କୌଣସି ଡାଉଟ୍ ନଥିବ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ପ୍ରଥମେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆମକୁ ମୋଟିଭେଟ୍ କରିଥାଏ। ଆପଣ ପ୍ରଥମେ ଆପଣଙ୍କ ମୋବାଇଲରେ ଯେକୌଣସି ଗୋଟିଏ ବ୍ରାଉଜରକୁ ଓପେନ୍ କରନ୍ତୁ ଏବଂ ଇ ପେପର ପ୍ରମେୟ ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ 5 ନମ୍ବର ପେଜଟିକୁ ଆପଣ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଏହି ନୋଟିସଟି ଆପଣମାନେ ପାଇଯିବେ। ତ ଚାଲନ୍ତୁ, ନୋଟିସଟିରେ କ'ଣ ଲେଖା ଅଛି ଦେଖିନେବା। ଆପଣମାନେ ଦେଖିପାରୁଥିବେ, ନୋଟିସଟି ରହିଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ, ଯାହାକି ଅଧସ୍ତନ ବର୍ଗ ପିଅନ ପଦବୀ ନିମନ୍ତେ ନିଯୁକ୍ତି ବିଜ୍ଞପ୍ତି। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବାଲେଶ୍ୱର ମଣ୍ଡଳ ଅଧୀନସ୍ଥ ଶାଖାଗୁଡ଼ିକରେ ଜିଲ୍ଲା ଅନୁଯାୟୀ ପ୍ରକାଶ କରାଯାଉଥିବା ଖାଲି ସ୍ଥାନଗୁଡ଼ିକ ପାଇଁ ସେହି ଜିଲ୍ଲାର ନିବାସଯୋଗ୍ୟ ଭାରତୀୟ ନାଗରିକମାନଙ୍କଠାରୁ ଅଧସ୍ତନ ବର୍ଗ ପିଅନ ପଦବୀ ପାଇଁ ଦରଖାସ୍ତମାନ ଆହ୍ୱାନ କରୁଅଛି। ଆପଣମାନେ ଦେଖନ୍ତୁ, କେଉଁ କେଉଁ ଜିଲ୍ଲାରେ ଭ୍ୟାକେନ୍ସି ରହିଛି ନା ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି। ବାଲେଶ୍ୱରରେ ତିନି ଗୋଟି ଭ୍ୟାକେନ୍ସି ରହିଛି, ଭଦ୍ରକରେ ଗୋଟିଏ ଭ୍ୟାକେନ୍ସି ଏବଂ ଯାଜପୁରରେ ଗୋଟିଏ ଭ୍ୟାକେନ୍ସି ରହିଛି, କେଉଁଝରରେ ଗୋଟିଏ ଭ୍ୟାକେନ୍ସି ଏବଂ ମୟୂରଭଞ୍ଜରେ ତିନି ଗୋଟି ଭ୍ୟାକେନ୍ସି ରହିଛି। ଟୋଟାଲ ଉପରେ 10 ଗୋଟି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ରହିଛି। ଯଦି ଏହାର ଦରମା କଥା କୁହାଯାଏ, ତେବେ ଆପଣମାନେ ଦେଖିପାରୁଥିବେ, 14,500 ଟଙ୍କାରୁ 28,145 ଟଙ୍କା ପ୍ଲସ୍ ଅନ୍ୟାନ୍ୟ ଭତ୍ତା ରହିଛି। 14,500 ଟଙ୍କାରୁ 28,145 ଟଙ୍କା ପ୍ଲସ୍ ଅନ୍ୟାନ୍ୟ। ଚାଲନ୍ତୁ, ଏବେ ଆମେ ଦେଖିନେବା ଏହାର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଆବଶ୍ୟକ। ଯଦି ଆପଣ ସର୍ବୋଚ୍ଚ ଏବଂ ସର୍ବନିମ୍ନ ଦ୍ୱାଦଶ ଶ୍ରେଣୀ, ଅର୍ଥାତ୍ ଯଦି ଆପଣ +2 minimum and maximum qualification କରିଛନ୍ତି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଯଦି ଆପଣଙ୍କର ସ୍ନାତକ କିମ୍ବା ତଦୁର୍ଦ୍ଧ୍ୱ, ଯଦି ଆପଣ ମିନିମମ୍ +3 କିମ୍ବା PG ବା ଅନ୍ୟାନ୍ୟ ପଢ଼ିଛନ୍ତି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଯଦିଓ ଆପଣମାନେ ଆବେଦନ କରିବେ, ଭେରିଫିକେସନ୍ ଟାଇମ୍ରେ ହୁଏତ ସେମାନେ ଆପଣଙ୍କୁ ରିଜେକ୍ଟ କରିଦେଇପାରନ୍ତି। ଚାଲନ୍ତୁ, ଏବେ ଆମେ ଦେଖିବା ଏହାର ବୟସ ସୀମା କେତେ ରହିଛି। ଯଦି ଆପଣଙ୍କର 1/1/2022 ସୁଦ୍ଧା ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 24 ବର୍ଷ ମଧ୍ୟରେ ହେଉଥାଏ, ତେବେ ଆପଣମାନେ ଏହାକୁ ଆବେଦନ କରିବେ। 1/1/2022 ସୁଦ୍ଧା ଆପଣଙ୍କର ମିନିମମ୍ 18 ବର୍ଷ ହେଉଥିବା ଆବଶ୍ୟକ ଏବଂ ସର୍ବାଧିକ ବୟସ ହେଉଛି 24 ବର୍ଷ। ଯଦି ଏହାର ଏଜ୍ ରିଲାକ୍ସେସନ୍ କଥା କୁହାଯାଏ, ତେବେ ଆପଣମାନେ ତ ଜାଣିଥିବେ, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଇୟର୍ର ଏଜ୍ ରିଲାକ୍ସେସନ୍ ପ୍ରାୟତଃ ଅଧିକାଂଶ ଜବ୍ରେ ରହିଥାଏ ଏବଂ SEBC ବା OBC category ପାଇଁ 3 ଇୟର୍ର ଏଜ୍ ରିଲାକ୍ସେସନ୍ ଆପଣମାନେ ପାଇଯିବେ। ଦେଖନ୍ତୁ, ଏଠାରେ ଗ ନମ୍ବରରେ କ୍ଲିଅରଲି ଲେଖା ଅଛି, ବାସିନ୍ଦା। ଯୋଗ୍ୟ ପ୍ରାର୍ଥୀମାନେ ଯେଉଁ ଜିଲ୍ଲା ନିମନ୍ତେ ଆବେଦନ କରୁଛନ୍ତି, ସେହି ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆବେଦନ କରିବେ, ସେହି ଡିଷ୍ଟ୍ରିକ୍ଟର ଆପଣମାନେ ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଆବେଦନ ସମୟରେ ଏହିସବୁ ଡକୁମେଣ୍ଟ ଆପଣମାନଙ୍କ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ଆପଣମାନେ କରିପାରିବେ। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ନା ଜନ୍ମ ତାରିଖ ସହାୟକ ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍ ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଜାତି ପ୍ରମାଣପତ୍ର, ଦେନ୍ ଆପଣଙ୍କର ରହିଛି ଠିକଣା ଓ ପରିଚୟ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର, ଆଧାର card, PAN card, passport size photo, କର୍ମ ନିୟୋଜନ ପଞ୍ଜୀକରଣ କାର୍ଡ଼। ଏହିସବୁ ଡକୁମେଣ୍ଟକୁ ଆପଣମାନେ ଆଟାଚ୍ କରିକି ଏହି ଆଡ୍ରେସରେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ଆପଣମାନେ କରିପାରିବେ।
ଫର୍ମଟି କେମିତି ପାଇବେ ନା A4 size ପେପରରେ ବାୟୋଡାଟା ଫର୍ମାଟ୍ରେ ଏଠି ଯାହା ଯାହା ଲେଖା ଅଛି ଆପଣମାନେ ଲେଖିବେ, ଦେନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। Thank you friends, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଜୟ ଜଗନ୍ନାଥ।